ଏଥିରେ ସରକାରଙ୍କ କୌଣସି ପଇସା ଖର୍ଚ୍ଚ ହଉନାହିଁ, କିନ୍ତୁ ସେମାନେ ଅଣଦେଖା କରୁଛନ୍ତି। କଣ ପାଇଁ କାର୍ଯ୍ୟ ଆମେ ବୁଝିପାରୁନାହୁଁ।
ଆମେ ଡ୍ରାଇଭର ତ ବସିଲୁ ବସିଲୁ, କିନ୍ତୁ ଆଗାମୀ ଦିନରେ ଆମର ସପରିବାର ସହିତ ଆମେ ଏଇ ରାଜରାସ୍ତାରେ ଚାବି ଛାଡ଼ ଆନ୍ଦୋଳନରେ ବସିବୁ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମର ପୁତଲା ଡ୍ରାଇଭର ମହାସଂଘ ଜିନ୍ଦାବାଦ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ଉମରକୋଟ ବ୍ଲକ। ଉମରକୋଟ ବ୍ଲକରେ ଡ୍ରାଇଭର ମହାସଂଘ ତାଙ୍କେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଛନ୍ତି। ଅନିର୍ଦ୍ଦିଷ୍ଟ କାଳ ପାଇଁ ତାଙ୍କେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଛନ୍ତି। ଆଜି ତାଙ୍କର ଆନ୍ଦୋଳନର ଚତୁର୍ଥ ଦିନ ହେଇଛି। ସରକାର ତାଙ୍କର କିଛି ସମସ୍ୟା ବୁଝି ନାହାନ୍ତି। ସେମାନେ ଏପର୍ଯ୍ୟନ୍ତ ରାଜରାସ୍ତାରେ ତାଙ୍କେ ବସି ରହିଛନ୍ତି ଯେ ସରକାରଙ୍କର ନିଷ୍ପତ୍ତି କେବେ ଆସିବ, ସେମାନେ ଚାହିଁ ରହିଛନ୍ତି। ଯୋଉ ଉମରକୋଟ ବ୍ଲକ ଯୋଉ ଡ୍ରାଇଭର ସଂଘର ସଭାପତି ଅଛନ୍ତି ଶ୍ରୀ ପ୍ରଦୀପ ବିଶ୍ୱାସ, ତାଙ୍କୁ ପଚାରିବୁ ଯିବା। ସାର୍, ଆଜି ଯୋଉ ଚତୁର୍ଥ ଦିନ ହେଲାଣି ଯୋଉ ଆପଣଙ୍କର ଷ୍ଟେରିଂ ଛାଡ଼ ଆନ୍ଦୋଳନ ଚାଲିଛି, ଏପର୍ଯ୍ୟନ୍ତ ସରକାର ଆପଣମାନଙ୍କର କିଛି ସମସ୍ୟା ଶୁଣି ନାହାନ୍ତି। ଯୋଉ ବିଜେପି ସରକାର ଥିଲେ, ସରକାର ନିଜେ କହୁଛି ଯେ ଆମେ ଲୋକଙ୍କ ସରକାର। ଏବେ କିନ୍ତୁ ଲୋକଙ୍କ ସରକାର ଆପଣମାନଙ୍କର ଯୋଉ ଏବେ ଦାବି ରହୁଛି, ସେ ଦାବି ପାଇଁ କାହିଁକି ପଛଘୁଞ୍ଚା ରହୁଛି?
ଦେଖନ୍ତୁ, ଆମର ଓଡ଼ିଶା ସରକାର ସିନା ଆମକୁ ଯୋଉ 5 ବର୍ଷ ହେଲା ଯୋଉ ନବୀନ ସରକାର ଥିଲା, ସେତେବେଳେ ଗୋଟେ ଦାବି ପୂରଣ କରିଥିଲା, ଏ ଦୁଇଟା ଦାବି ଏବଂ 7ଟା ଦାବି ଆଉ ଅଛି ଆମର। ଏବେ ବିଜେପି ସରକାର ଆସିଲା ଦିନଠୁ ଆମର ଗୋଟେ ମାଙ୍ଗ ଅଛି, ଯୋଉଟା କି ଛୋଟ ଆମର ଯୋଉ ମାଙ୍ଗ ଡ୍ରାଇଭରକୁ ନିହାତି ଦରକାର। ଯେତେବେଳେ ଆମର ମୁଖ୍ୟମନ୍ତ୍ରୀ ଯେତେବେଳେ ଏମଏଲଏ ଥିଲେ, ସେତେବେଳେ ସଦାବେଳେ ଡ୍ରାଇଭର ଭାଇମାନଙ୍କୁ ସପୋର୍ଟ କରୁଥିଲେ। କିନ୍ତୁ ଏବେ ମୁଖ୍ୟମନ୍ତ୍ରୀ ହେଲା ଦିନଠୁ ଆଉ ଡ୍ରାଇଭରକୁ ଆଉ ପଚାରୁନାହାନ୍ତି। ସେ ମୋହନ ମାଝୀ ସାର୍ ଯେ ପଚାରୁନାହାନ୍ତି। କିନ୍ତୁ ଆମେ ନିଜ ଡ୍ରାଇଭର, ଆମେ ଗୋଟେ ଦେଶର, ଆମେ ଗୋଟେ ମେରୁଦଣ୍ଡ। ଆମେ ସଦାସର୍ବଦା ଦେଶ କାମ କରୁଛୁ। ସମସ୍ତଙ୍କର ରାସନ ସାମାନ ଏଇ ଦେଶରୁ ସେ ଦେଶ, ସେ ଦେଶରୁ ସେ ରାଜ୍ୟକୁ ନେଇକି ଆମେ ସମସ୍ତଙ୍କୁ ପବ୍ଲିକକୁ ଆମେ ପହଞ୍ଚିବୁ। କିନ୍ତୁ ସେ ଜାଗାରେ ଡ୍ରାଇଭରକୁ ଅଣଦେଖା ହଉଛି। କାହିଁକି ଅଣଦେଖା ହଉଛି, ସେଟା ଆମେ ରାଜ୍ୟ ସରକାରକୁ ବାରମ୍ବାର ଷ୍ଟ୍ରାଇକ୍ ଛାଡ଼ ଆନ୍ଦୋଳନ କରିକି ବୁଝେଇଲୁ ଏବଂ ଆମେ ଚାହୁଁଛୁ, ମାଗ ଚାହୁଁଛୁ ଯେ ଆମର ଯେତିକି ଦାବି ଅଛି ଟିକେ ଯଥାଶୀଘ୍ର ପୂରଣ କରନ୍ତୁ। ନହେଲେ ଆଗାମୀ ଦିନରେ ଯେତେ ଦିନରେ ଆମର ଦାବି ପୂରଣ ନ ହେବ, ଆମେ ଏ ରାଜରାସ୍ତାରେ ବସିବୁ। ଆଉ ଯୋଉ ଦରକାର ପଡ଼ିଲା, ଆମେ ଡ୍ରାଇଭର ତ ବସିଲୁ ବସିଲୁ, କିନ୍ତୁ ଆଗାମୀ ଦିନରେ ଆମର ସପରିବାର ସହିତ ଆମେ ଏଇ ରାଜରାସ୍ତାରେ ଚାବି ଛାଡ଼ ଆନ୍ଦୋଳନରେ ବସିବୁ। ଆମର ପରିବାର ଏଇ ରାଜରାସ୍ତାରେ ଆସିକି ବସିବୁ।
ନିଶ୍ଚିତ ଭାବରେ ସଭାପତି ସାର୍ ଯୋଉ କହୁଥିଲେ, ସରକାର ଡ୍ରାଇଭର ମାନଙ୍କର ଦୁଃଖ ବୁଝିବା କଥା। ଏଇ ନିରୀହ ଗରିବ ଡ୍ରାଇଭର ମାନେ, ଯୋଉମାନେ କହିବାକୁ ଗଲେ ଦେଶର କୃଷକ ଏବଂ ଡ୍ରାଇଭର ଆମର ଅନ୍ନଦାତା। ଯେତେବେଳେ ଚାଷ କରୁଛନ୍ତି, ସେମାନେ ମଧ୍ୟ ଆମକୁ ଚାଷ ହେଲେ ବିଭିନ୍ନ ପ୍ରକାର ଜିନିଷ ଉତ୍ପାଦ କରି ଆମକୁ ଖାଇବାକୁ ମିଳୁଛି। କିନ୍ତୁ ଡ୍ରାଇଭର ଯେତିକି ବେଳେ ସେମାନେ ମଧ୍ୟ ବାହାରୁ ଯୋଉ ତାଙ୍କର ପରିବହନରେ ସେମାନେ ମଧ୍ୟ ବିଭିନ୍ନ ସାମଗ୍ରୀ ଆଣିକି ଆମ ପାଖରେ ପହଞ୍ଚାଉଛନ୍ତି। ଏମାନେ ହେଉଛନ୍ତି ଆମର ଦେଶର ଦ୍ୱିତୀୟ ଅନ୍ନଦାତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଡ୍ରାଇଭର ମାନଙ୍କର ଦୁଃଖ ନିଶ୍ଚିତ ଭାବରେ ସରକାର ବୁଝିବା କଥା। 4 ଦିନ ହେଲାଣି ସେମାନେ ରାଜରାସ୍ତାରେ ପଡି ରହିଛନ୍ତି। ସାର୍, ମୁଁ ଆଉ ଗୋଟେ କଥା କହିବାକୁ, ଆମର ଉମରକୋଟ ବ୍ଲକ ନିର୍ବାଚନ ମଣ୍ଡଳୀର ଆମର ଏମଏଲଏ କିମ୍ବା ଆମର ମନ୍ତ୍ରୀ ଆପଣମାନଙ୍କ ସହିତ କିଛି ଯୋଗାଯୋଗ କରିସାରିଲେଣି କି ଏପର୍ଯ୍ୟନ୍ତ?
ନାଇଁ, ଏପର୍ଯ୍ୟନ୍ତ ଆମର ସହିତ କିଛି ଯୋଗାଯୋଗ କରିନାହାନ୍ତି। କିନ୍ତୁ ଆମେ ଡ୍ରାଇଭର ମାନେ ଏକା ବସୁଛୁ, କିନ୍ତୁ କୌଣସି ମନ୍ତ୍ରୀ ହଉ କି ଏମଏଲଏ ହଉ, କିଏ ଆସିକି ଏପର୍ଯ୍ୟନ୍ତ ଯୋଗାଯୋଗ କରିନାହାନ୍ତି। ଆମେ ସମସ୍ତେ ଡ୍ରାଇଭର ଭାଇ ଏକା ବସୁଛୁ। କୌଣସି ପାର୍ଟି ଆମର ପାଖରେ ଆସିକି ପହଞ୍ଚି ନାହିଁ।
ପ୍ରେସିଡେଣ୍ଟ ସାର୍ କହୁଥିଲେ, ଏ ପର୍ଯ୍ୟନ୍ତ କୌଣସି ପ୍ରଶାସନ କିମ୍ବା ସ୍ଥାନୀୟ ବିଧାୟକ ଯିଏ ମନ୍ତ୍ରୀ ଅଛନ୍ତି, ତାଙ୍କେ ମଧ୍ୟ ଆସିକି ଏପର୍ଯ୍ୟନ୍ତ କିଛି ଆଲୋଚନା କରିନାହାନ୍ତି। ଡ୍ରାଇଭର ମାନଙ୍କୁ ଆସିକି କିଛି ଆଶ୍ୱାସନା ଦେବା କଥା, କିନ୍ତୁ ଏପର୍ଯ୍ୟନ୍ତ କିଛି ହେଇନାହିଁ। ବହୁତ ଦୁଃଖରେ ଡ୍ରାଇଭର ଭାଇମାନେ ବସିଛନ୍ତି। ଆମ ସାମ୍ନାରେ ଆଉ ଜଣେ ସିନିୟର ଯୋଉ ଡ୍ରାଇଭର ସାର୍ ଅଛନ୍ତି, ତାଙ୍କେ ସମ୍ପାଦକ ଅଛନ୍ତି, ସହ ସମ୍ପାଦକ ଶିବ ପ୍ରସାଦ ସାର୍, ତାଙ୍କୁ ପଚାରି ବୁଝିବା। ସାର୍, ଆପଣ ଯୋଉ ଏ ଧାରଣାରେ ବସିଛନ୍ତି, କୋଉ କୋଉ ଦାବି ଆପଣ ଦାବି ରଖିଛନ୍ତି ସରକାର?
ନମସ୍କାର, ଜୟ ଜଗନ୍ନାଥ। ଆମର 7 ଦଫା ଦାବିରେ ଆମେ ବସିଛୁ। ଏଇଟା ସରକାରଙ୍କୁ ଆମର ରାଜ୍ୟର ସଭାପତିଙ୍କ ତରଫରୁ ସବମିଟ୍ କରାଯାଇଛି, ଦିଆଯାଇଛି। 7 ଦଫା ଦାବି ହେଲା, ପ୍ରଥମ ହେଲା ଅଟୋ ଚାଳକମାନଙ୍କୁ ଡ୍ରାଇଭର ମାନ୍ୟତା ଦେବା, ତାଙ୍କମାନଙ୍କୁ ଆମ ୱେଲଫେୟାର ବୋର୍ଡରେ ସାମିଲ କରିବା ପାଇଁ ପ୍ରଥମ ଅନୁରୋଧ କରିଥିଲୁ। ଦ୍ୱିତୀୟ ହେଲା, ଆମର ଓଡ଼ିଶା ରାଜ୍ୟ ହେଉଛି ଖଣି ପ୍ରଧାନ ରାଜ୍ୟ। ଆମର ଖଣିମାନଙ୍କରେ ଯୋଉ ଗାଡ଼ି ଚାଲୁଛି, ସେ ଗାଡ଼ିରେ 70% ଆମ ଡ୍ରାଇଭରଙ୍କୁ ନିଯୁକ୍ତି ଦିଆଯାଉଛି। ଏଟା ତ ଯୋଉ ପ୍ରାଇଭେଟ, ଏଇଟା ତ ସରକାରୀ ନିଯୁକ୍ତି ନୁହେଁ, ସେଟା ପ୍ରାଇଭେଟ ଗାଡ଼ି ଚାଳନା ଚାଲିଛି, କଣ୍ଟ୍ରାକ୍ଟର ଗାଡ଼ି ଚଲାଉଛନ୍ତି, ତାହିଁରେ 70% ଆମକୁ ଦିଆଯାଉ। ଏ ହେଲା ଦୁଇ କଥା। ତୃତୀୟ କଥା, ଅନ୍ୟ ଷ୍ଟେଟ୍ ମାନଙ୍କରେ ଡ୍ରାଇଭରଙ୍କ ରେଷ୍ଟ ସେଟ୍ ରହୁଛି ଆଉ ଟଏଲେଟ୍ ଗୁଡ଼ା ରହୁଛି, ବିଶ୍ରାମ ନେଇପାରନ୍ତି, ଗାଡ଼ି ପାର୍କିଂ ରହୁଛି, ଗାଡ଼ି ପାର୍କିଂ ପାଇଁ ଜାଗା ରହୁଛି। କିନ୍ତୁ ଆମର ଏଠି ନବରଙ୍ଗପୁର, କୋରାପୁଟ, କୋରାପୁଟ ଗାଡ଼ି ପାର୍କିଂ ପାଇଁ ଜାଗା ନାହିଁ କି ରେଷ୍ଟ ରୁମ୍ ନାହିଁ କିମ୍ବା ଶୌଚାଳୟ ମଧ୍ୟ ନାହିଁ। ଏଥିପାଇଁ ଆମେ ବହୁତ ଦୁଃଖିତ। ତାପରେ ଗାଡ଼ି ମାନେ ଅନିଦ୍ରା ଯୋଉ ଗାଡ଼ି ଚଲାଉଛନ୍ତି, ଆକ୍ସିଡେଣ୍ଟ ହେବାର ବହୁତ ସମ୍ଭାବନା ରହୁଛି। ତିନି ଗଲା। ଚତୁର୍ଥ, ଗାଡ଼ିରେ ବି ଚୋରି ହେଉଛି। ଗୋଟେ ରାସ୍ତାରେ ଗୋଟେ ରଖିଲେ ଚୋରି ହେଉଛି। ପୋଲିସ ଆସୁଛନ୍ତି, ନୋ ପାର୍କିଂ ଜୋନ୍, ତ ଆପଣମାନେ କାହିଁକି ଗାଡ଼ି ରଖୁଛନ୍ତି ବୋଲେ ଫାଇନ୍ ତାଙ୍କର ଅନଲାଇନ୍ ଫାଇନ୍ କାଟୁଛନ୍ତି, ଯୋଉଟାକି ଡ୍ରାଇଭର ବି ଜାଣିପାରୁନାହିଁ।
ମାଲିକ ଠାରୁ ସେ ସବୁବେଳେ ଆମେ ଦୋଷୀ ହେଇ ରହୁଛୁ। ଏଇଟା ହେଲା ତୃତୀୟ ଦାବି। ଚତୁର୍ଥ ଦାବି ହେଲା କ'ଣ, ଆମମାନଙ୍କର ଏଇ ଯୋଉ ଡ୍ରାଇଭରମାନଙ୍କୁ ଯୋଉଠି ଆକ୍ସିଡେଣ୍ଟ ହେଲା, ତାଙ୍କୁ ଯୋଉ ମାଡ଼ ହଉଛି, ସେ ମାଡ଼ ହେଲା ବେଳକୁ ପବ୍ଲିକ ଯୋଉ ମାରିଦେଇ ପଡୁଛି, ଡ୍ରାଇଭର ଭୁଲ ଅଛି ନା କିଏ ଦେଖୁନାହାନ୍ତି। କିନ୍ତୁ ସେଥିପାଇଁ ଗୋଟେ ଆଇନ କାନୁନ କରାଯାଉ, ଯେମିତି ଡ୍ରାଇଭର ମଧ୍ୟ କି ହାତ ଉଠେଇବେ ନାହିଁ। ଯଦି ଅଛି, ଦଣ୍ଡ ପ୍ରଦାନ କରନ୍ତୁ, ସେ ପୋଲିସରେ କେସ୍ କରନ୍ତୁ, ଯାହା ଦଣ୍ଡ ଅଛି, ଆଇନଗତ ଯାହା ଦଣ୍ଡ ଦିଆଯାଉ, କିନ୍ତୁ ଶାରୀରିକ ଦଣ୍ଡ ଆମକୁ ପବ୍ଲିକ ନ ଦିଅନ୍ତୁ। ଏଇଟା ହଉଛି ବହୁତ ଦୁଃଖର କଥା, କାହିଁକିନା ଜୀବନ ବି ହରଉଛନ୍ତି। ଆଉ ଗୋଟେ ଦାବି ହେଲା ଆମର କ'ଣ, ଆମ ଡ୍ରାଇଭର ମାନେ ଯୋଉ ଗାଡ଼ି ଚଲାଉଛନ୍ତି, ବାଟ ରାସ୍ତାରେ ଗୋଟେ ଆକ୍ସିଡେଣ୍ଟ ହେଲା, ସେ ଗାଡ଼ିଟା ପୁରା ଅକର୍ମଣ୍ୟ ହେଇଗଲେ, ଅକର୍ମଣ୍ୟ ପୁରା ହେଇଯାଉଛନ୍ତି, ସେ ଆଉ କିଛି କାମ କରିପାରୁନାହାନ୍ତି। ସେମାନଙ୍କର କୌଣସି ଭତ୍ତା ପ୍ରଦାନ କରୁନାହାନ୍ତି। କହୁଛନ୍ତି, ଅନ୍ୟ କେତେ ଜଣ ସାମ୍ବାଦିକ କହୁଛନ୍ତି ନା ଭତ୍ତା ଦିଆହଉଛି, ବାର୍ଦ୍ଧକ୍ୟ ଭତ୍ତା ଦିଆ। ବାର୍ଦ୍ଧକ୍ୟ ଭତ୍ତା କାହାକୁ ଦିଆହଉଛି? ବାର୍ଦ୍ଧକ୍ୟ ଭତ୍ତା ଦିଆଯାଉଛି, ମାନେ ଆମର ବୀର ଭତ୍ତା ଦିଆହଉଛି, ସେଇଟା ଆମକୁ ମାଗୁନୁ। ଆମେ ଯୋଉ ପରିଶ୍ରମ କରୁଛୁ ତାର ଭତ୍ତା ମାଗୁଛୁ, ଆମେ ଯୋଉ ପେନସନ ମାଗୁଛୁ। ତାଙ୍କୁ ଭତ୍ତା ଯୋଉ ଦଉଛୁ ସେ ପେନସନ ନୁହେଁ, ଆମେ ମାଗୁଛୁ ଆମର କାର୍ଯ୍ୟର ପେନସନ ଦିଆଯାଉ, ତାଙ୍କର ବୟସ ଅନୁସାରେ ପେନସନ, ଯେମିତି ଇନ୍ସୁରାନ୍ସ ଗୋଟେ ପେନସନ ଅଛି, ନହେଲେ ଗୋଟେ ସ୍କିମ୍ ହେଲେ କରନ୍ତୁ ପେନସନ ସ୍କିମ୍ ପାଇଁ କିଛି ଇନ୍ସୁରାନ୍ସ ଥରେ ଡିପୋଜିଟ୍ କରି ତାଙ୍କର ପେନସନ ସ୍କିମ୍, ଲାଇସେନ୍ସ ଉପରେ ତାଙ୍କର ପେନସନ ସ୍କିମ୍ କରନ୍ତୁ, ସେଇଟା ଆମେ ମାଗୁଛୁ। ଆଉ ଯେଉଁମାନେ ଆକ୍ସିଡେଣ୍ଟରେ ମାନେ ଅକର୍ମଣ୍ୟ ଯାଉଛନ୍ତି, ତାଙ୍କୁ ନିହାତି ପେନସନ ଦେବା ଦରକାର। ସେମାନେ ଅକର୍ମଣ୍ୟ, ଆଉ କିଛି କରିପାରୁନାହାନ୍ତି, ତାଙ୍କ ପରିବାର ପୋଷଣ କରିପାରୁନାହାନ୍ତି, ତାଙ୍କୁ ଦେବା ଦରକାର। ଆଉ ଗୋଟେ କଥା, ଆମର ଦାବି କ'ଣ ହଉଛି ପିଲାମାନଙ୍କର, ଆମେ ତ ଗାଡ଼ି ଧରି ବାହାରକୁ ଚାଲିଲୁ, ଆମେ ପିଲାମାନେ ଶିକ୍ଷିତ ହେଇପାରୁନାହାନ୍ତି। କାହିଁକି? ବାପା ଘରେ ନାହିଁ, ସ୍ତ୍ରୀ ଲୋକ କେତେ ସେ କଥା ବୁଝିବ? ଇଆଡ଼େ ପଇସାର ଅଭାବ, ଦ୍ୱିତୀୟରେ ମୁରବୀର ଅଭାବ ପଡୁଛି। ଦେଶର ହଉଛି ଆମେ ମେରୁଦଣ୍ଡ, ମାନେ ଆମେ ଯେହେତୁ ଦେଶର ଚାଷୀ ଯେମିତି ଗୋଟେ ମେରୁଦଣ୍ଡ, ଡ୍ରାଇଭର ଭାଇ ଗୋଟେ ମେରୁଦଣ୍ଡ। ସେ ତ ଗାଡ଼ି ନ ଚଲେଇ ସବୁ ଜିନିଷପତ୍ର ଠିକ୍ ଟାଇମ୍ରେ ଯଦି ନ ପହଞ୍ଚେଇବ, ତାହେଲେ ଜନତାଙ୍କର ସୁବିଧା କେମିତି ହେବ? ଆଜି କହୁଛନ୍ତି ସମସ୍ତେ, ଜନତା କହୁଛି ଜନତାଙ୍କର ଅସୁବିଧା ହେଇଗଲା ଡ୍ରାଇଭର। ଆମେ ଡ୍ରାଇଭର ଜନତା ପାଖରେ ଆମେ ତାଙ୍କୁ କ୍ଷମା ପ୍ରାର୍ଥନା କରୁଛୁ, ଭାଇ, ଆମେ ତମର ଦୋଷୀ ନୁହେଁ। ଆମ ପିଲାମାନଙ୍କୁ ପୋଷିବା ପାଇଁ, ଆମ ପିଲାମାନଙ୍କ ପରିଚାଳନା ପାଇଁ, ଆମର ଦୁଃଖ ଦୂର କରି ଆମେ ଷ୍ଟିରିଂ ଛାଡ଼ ଆନ୍ଦୋଳନ କରୁଛୁ। ଆପଣ ମୋର କୌଣସି ଆକ୍ରୋଶ ନାହିଁ। ଆଜି ପର୍ଯ୍ୟନ୍ତ ଯୋଉ 4 ଦିନ ଆମେ ବସିଛୁ, କୌଣସି ରାଜନୀତି ଦଳ ଆମ ପାଖକୁ ଆସିନାହାନ୍ତି। କାହିଁକି? ଆମେ କୌଣସି ରାଜନୀତି ପାର୍ଟି ନୁହେଁ, ଆମେ ହେଉଛୁ ଡ୍ରାଇଭର ମହାସଂଘ। ଆମର ନ୍ୟାଯ୍ୟ ଦାବି, ଯେହେତୁ ଆମେ ଭୋଟ ଦଉଛୁ, ଆମ ଅଗ୍ରାଧିକାର ଅଛି, ଆମେ ମାଗୁଛୁ ଭାଇ। ଆଉ ସେପ୍ଟେମ୍ବର 1 ତାରିଖରେ ଡ୍ରାଇଭର ମହାଦିବସ କରିବା ପାଇଁ ମାଗିଛୁ। ଏଥିରେ ସରକାରଙ୍କ କୌଣସି ପଇସା ଖର୍ଚ୍ଚ ହଉନାହିଁ, କିନ୍ତୁ ସେମାନେ ଅଣଦେଖା କରୁଛନ୍ତି। କ'ଣ ପାଇଁ କାର୍ଯ୍ୟ ଆମେ ବୁଝିପାରୁନାହୁଁ।
ଦେଖୁଥିଲେ ସମ୍ପାଦକ ସାର୍, ତାଙ୍କେ ମାନେ ବହୁତ ସିନିୟର ଡ୍ରାଇଭର, ତାଙ୍କେ କେତେ ଦୁଃଖର ସହିତ କହୁଛନ୍ତି। ସେମାନେ 24 ଘଣ୍ଟା, 48 ଘଣ୍ଟା ତାଙ୍କେ କାମ କରିକି, ଆଜି ପରିଶ୍ରମ କରିକିରି ସେମାନେ ଆସୁଛନ୍ତି। ତାଙ୍କର କୌଣସି ବ୍ୟବସ୍ଥା ରହୁନାହିଁ। ତାଙ୍କେ ଘର ଦ୍ୱାର ଛାଡ଼ି ବାହାରେ ଯାଇ ଗାଡ଼ି ଚଲେଇକି ଆସୁଛନ୍ତି। ତାଙ୍କ ପାଇଁ ରାସ୍ତାରେ ଷ୍ଟ୍ରାଇକ୍ ହେଲେ, କ'ଣ ହେଲେ ଡ୍ରାଇଭର ମାନଙ୍କର ବହୁତ ଅସୁବିଧା ହେଉଛି। ତାଙ୍କେ ପାର୍କିଂ ବ୍ୟବସ୍ଥା ନାହିଁ। ସେମାନେ ରାସ୍ତାରେ 100 କିଲୋମିଟର କିମ୍ବା 200 କିଲୋମିଟର ଗୋଟେ ପାର୍କିଂ ଥିଲେ ସେଠି ସେମାନେ ରେଷ୍ଟ କରିବେ। ସେଇ ସବୁ ଦାବି ମାଗୁଛନ୍ତି, ଯୋଉଟାକି ସାଧାରଣ ଦାବି ଗୁଡ଼ାକ। ଏଇ ଦାବି ଗୁଡ଼ାକ ଯଦି ସରକାର ନ ଶୁଣିବେ, ଯଦି ଗରିବ ଲୋକଙ୍କ ସରକାର ଯୋଉ କୁହାଯାଉଛି, ଓଡ଼ିଶାରେ ବିଜେପି ସରକାର ଅଛି, ତାଙ୍କର ଡବଲ ଇଞ୍ଜିନ୍ ଅଛି, ଏଇ ସାଧାରଣ ଦାବି ଗୁଡ଼ାକ ଯଦି ପୂରଣ ନ କରେ, ନିଶ୍ଚିତ ଭାବରେ ଏମାନେ ପୁରା ଦୁଃଖିତ ଭାବରେ ଅଛନ୍ତି। ଏବଂ ଆମର ଯୋଉ ଏଠି ବ୍ଲକ ପ୍ରଶାସନ କି ଆମର ଜିଲ୍ଲା ପ୍ରଶାସନ କିମ୍ବା ଆମର ଏମଏଲଏ, ଏମପି ଅଛନ୍ତି, ସେମାନେ ଆସିକି ଦେଖା କରିବା କଥା, ଏମାନଙ୍କୁ କିଛି ଆଶ୍ୱାସନା ଦେବା କଥା। ତାପରେ ନିଶ୍ଚିତ ଭାବରେ ଦୁଃଖର ବିଷୟ, ଡ୍ରାଇଭର ଭାଇମାନେ କେବେ ମଧ୍ୟ କାହାକୁ ଜାଣିକି ଆକ୍ସିଡେଣ୍ଟ କରିବାକୁ ଚାହାନ୍ତି ନାହିଁ। କିନ୍ତୁ ରାତି ରାତି ଯେଉଁମାନେ ଗାଡ଼ି ଚଲାଉଥାନ୍ତି, ସେଇ ସମୟରେ ଅଚାନକ ଯଦି ତାଙ୍କ ସାମ୍ନାରେ ଆସି କ'ଣ ବ୍ରେକ୍ ଫେଲ୍ କି କ'ଣ ହେଲେ ଆକ୍ସିଡେଣ୍ଟ ହୁଏ, ସେଇ ସମୟରେ ମଧ୍ୟ ଏଇ ଡ୍ରାଇଭର ଭାଇମାନଙ୍କୁ ଆକ୍ରମଣ କରିଥାନ୍ତି ଲୋକମାନେ। ସେଇ ସବୁ ତାଙ୍କର ଦାବି ରହୁଛି, ଡ୍ରାଇଭର ମାନଙ୍କ ପାଇଁ ଗୋଟେ ଆଇନ କରନ୍ତୁ, ଯେହେତୁ ସେମାନେ ମଧ୍ୟ ତାଙ୍କର ଜୀବନ ସୁରକ୍ଷା ହେବ, ତାଙ୍କ ପଛରେ ତାଙ୍କର ପରିବାର ରହିଛି, ସେଇଟା ସେମାନେ ଦାବି କରୁଛନ୍ତି। କିନ୍ତୁ ଆମର ଯୋଉ ଏବେ ନୂଆ ବିଜେପି ସରକାର ଯେତେବେଳେ ଆସିଛି, ନିଶ୍ଚିତ ଭାବରେ ଏମାନେ ବିଗତ 24 ବର୍ଷର ସରକାରକୁ ଏଇ ଡ୍ରାଇଭର ଭାଇମାନେ କିମ୍ବା ଆମ ରାଜ୍ୟର ଲୋକମାନେ ହଟେଇଥିଲେ ଏବଂ ବିଜେପି ସରକାର ଆସିଲେ ଆମର କିଛି ଉନ୍ନତି ହୁଏ ବୋଲି ଡ୍ରାଇଭର ମାନେ ଚେଷ୍ଟା କରିଥିଲେ। କିନ୍ତୁ ବହୁତ ଚେଷ୍ଟା ପରେ ମଧ୍ୟ ଆଜି ବିଫଳ, ଯାହାଫଳରେ ଆଜି 4 ଦିନ ହେଲା ଭୋକ ଉପାସରେ ଆଜି ରାଜରାସ୍ତାରେ ବସିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ସରକାର କିଛି ଶୁଣୁନାହାନ୍ତି। ତ ସରକାରଙ୍କୁ ସେମାନେ ନିବେଦନ କରୁଛନ୍ତି କି ଯଥାଶୀଘ୍ର ୟାଙ୍କର ସ୍ଥାୟୀ ସମାଧାନ କରନ୍ତୁ। ତ ସାର୍, ଯୋଉ ଆପଣମାନଙ୍କର ଯୋଉ ଦାବି ଗୁଡାକ ରହିଛି, ସେ ଦାବି ଗୁଡାକ ଯଦି ସମାଧାନ ହୋଇଯାଏ, ତ ଆପଣମାନେ ଏଇ ଆନ୍ଦୋଳନରୁ ଓହରିଯିବେ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାଇ, ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ହେଇନାହିଁ ଆଉ ଆମ ରାଜ୍ୟର ସଭାପତି ଯେତେବେଳେ ଆଦେଶ ଦେଇନାହାନ୍ତି, ଆମେ ଏ ଷ୍ଟ୍ରାଇକ୍ରୁ ଓହରି ପାରିବୁ ନାହିଁ।
ଦେଖୁଥିଲେ, ସେମାନେ କହୁଛନ୍ତି ସରକାର ଯଦି ଦାବି ପୂରଣ କରନ୍ତି, ତାହେଲେ ନିଶ୍ଚିତ ଭାବରେ ସେମାନେ ଏଇ ଆନ୍ଦୋଳନରୁ ଓହରିଯିବେ। ଆଉ ଗୋଟେ କଥା, ସେମାନେ ପେନସନ ମାଗୁଛନ୍ତି। ସରକାରୀ ଚାକିରିଆ ମାନେ ମାତ୍ର 8 ଘଣ୍ଟା ଡ୍ୟୁଟି କରିକି ସେମାନେ ଲକ୍ଷ ଲକ୍ଷ ଟଙ୍କା ଦରମା ପାଉଛନ୍ତି, ସେମାନଙ୍କୁ ପେନସନ ବ୍ୟବସ୍ଥା ରହିଛି। କିନ୍ତୁ ଏଇ ଗରିବ ଲୋକମାନେ, ଯୋଉ ଡ୍ରାଇଭର ମାନେ 10-12 ହଜାର ଟଙ୍କାରେ କାମ କରିକି ବହୁତ ଅସୁବିଧାରେ 60 ବର୍ଷ ହେଲା ପରେ ମଧ୍ୟ ତାଙ୍କୁ କୌଣସି ପେନସନ ବ୍ୟବସ୍ଥା ନାହିଁ। ସରକାର ଏଥିପ୍ରତି ଧ୍ୟାନ ଦେବା କଥା ଏବଂ ସରକାର ନିଶ୍ଚିତ ଭାବରେ ଏମାନଙ୍କର ସମସ୍ୟାକୁ ସମାଧାନ କରିବାକୁ ପଡ଼ିବ। ତ ଆପଣ ଦେଖୁଛନ୍ତି ଉମରକୋଟରୁ କୋରାପୁଟ ଲାଇଭ୍। ଧନ୍ୟବାଦ।
ଧନ୍ୟବାଦ।